ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଦେଖିପାରୁଥିବେ, ଆଜି ଆସିକି ପହଞ୍ଚି ଯାଇଛୁ ଆପଣଙ୍କ ପାଇଁ କାର୍ ୱାର୍ଲଡରେ। ଆମ ସାଙ୍ଗେ କାର୍ ୱାର୍ଲଡର ଦୀପୁ ଭାଇ ଅଛନ୍ତି। ତାଙ୍କ ସୋରୁମ୍ରୁ ଯେତିକ ବି ଗାଡ଼ି ଆପଣ ଦେଖୁଛନ୍ତି ବର୍ତ୍ତମାନ, ସବୁ ଗାଡ଼ିର ଡିଟେଲ୍ସ କହିବେ, ପ୍ରାଇସିଂ କେତେ ଟଙ୍କା ଆଉ କେତେ ଟଙ୍କା କମ୍ ଡିପି କି ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ, ସେ ବିଷୟରେ ବି କଥା ହେବା। ଦୀପୁ ଭାଇ, ନମସ୍କାର।
ନମସ୍କାର।
କ'ଣ ଭାଇ ହାଲଚାଲ କୋଭିଡ଼ ଟାଇମ୍ରେ?
ଭଲ ଅଛି। କୋଭିଡ଼ ତ ବର୍ତ୍ତମାନ ଯେଉଁ ସିଚୁଏସନ୍ ଯାହା ଅଛି ଓଡ଼ିଶାରେ, ଟିକେ ନର୍ମାଲ୍ ଅଛି। କଷ୍ଟମର ଟିକେ ଠପ୍ ଥିଲା, ଏବେ ବି ଯିବା ଆସିବା କଲାଣି, ଷ୍ଟାର୍ଟ ହେଲାଣି। ବୋଧେ ଟିକେ ଗୋଟେ ମାସ ଟିକେ ଥିଲା, ଡାଉନ୍ ଥିଲା ଆଉ।
ଆଉ କହିବା, ଆମର କାର୍ ୱାର୍ଲଡର ଲୋକେସନଟା ଭାଇ କେଉଁଠି ଅଛି?
ଲୋକେସନ୍ ଆମର ହେଉଛି ପୁରୀ ବାଇପାସ୍ ରୋଡ଼ର କେଶୁରା ଛକ ପାଖରେ, NH ଉପରେ।
ଆଉ ଯଦି ବି ଆପଣ ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, ଆରାମସେ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ ଆସୁ, ତଳେ ନମ୍ବର ଆସିଥିବ, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଦେଖିପାରୁଥିବେ, ଗୋଟେ ଜବରଦସ୍ତ ଅଛି ହ୍ୱାଇଟ୍ କଲର୍ରେ ମାରୁତି ସୁଜୁକି ନେକ୍ସାର ସିଆଜ୍। କେଉଁ ଭର୍ସନ୍ ଗାଡ଼ି ଅଛି ଭାଇ?
ଏଇଟା ହେଉଛି ସିଆଜର ହାଇବ୍ରିଡ୍ ଭର୍ସନଟା। ହାଇବ୍ରିଡ୍ର ଏଇଟା ହେଉଛି 18 ମାନେ 18 ମଡ଼େଲ୍ ଅଛି, ଡିଜେଲ୍ ଅଛି।
ହାଇବ୍ରିଡ୍ ଯଦି କହିବା, କ'ଣ ଜେଡିଆଇ ଅଛି?
ଭିଡିଆଇଟା।
ଭିଡିଆଇ, ଭିଡିଆଇର ହାଇବ୍ରିଡ୍ ଭର୍ସନଟା ଅଛି, 18ର ଗାଡ଼ି। ପେଟ୍ରୋଲ ନା ଡିଜେଲ ଭାଇ?
Diesel version.
Diesel version.
ଆଜ୍ଞା।
ଗାଡ଼ି କଣ୍ଡିସନ ବର୍ତ୍ତମାନ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଟପ୍ ଅଛି ଗାଡ଼ି। ଚାରିଟା ଟାୟାର ବି ନ୍ୟୁ ଅଛି। ଆର ଭିତର ଇଏ ଦେଖନ୍ତୁ, ସ୍କ୍ରିନ୍ ବି ତାର ଇଏ ଅଛି, ତାର ସବୁ ଜିନିଷ ହିଁ ଷ୍ଟେରିଂରେ ପାୱାର, ତା ଷ୍ଟେରିଂ କଣ୍ଟ୍ରୋଲ ସବୁ ଅଛି। ଗାଡ଼ି 18 ଅଛି, 8 ଲକ୍ଷ ରଖା ହେଇଛି, ତାପରେ ବି ନେଗୋସିଏସନ୍ ଅଛି।
8 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଗାଡ଼ି କେତେ ଚାଲିଛି କହିଲେ?
ଗାଡ଼ି ଚାଲିଛି 42।
42,000, 40ରୁ 45,000 ଭିତରେ ଚାଲିଛି। ଆଉ ମାଇଲେଜ କେତେ ଆସୁଛି ଡିଜେଲ?
ମାଇଲେଜ 18ରୁ 20, 18 20 ଚାଲିଛି।
18 20। ଆମର ମାଇଲେଜ ବି 18 20 ଦେଖାଉଛି। ଫାଷ୍ଟ ଓନର ବି ଅଛି।
ଫାଷ୍ଟ ଓନର ଅଛି, ବି ଅଛି।
18ର ଭିଡିଆଇ ହାଇବ୍ରିଡରେ ଅଛି ଆପଣଙ୍କର। ଆଉ ଗାଡ଼ି କଣ୍ଡିସନ ଆପଣ ନିଜେ ଦେଖିପାରୁଥିବେ। ଯଦି ବି ଜାଣିପାରୁନାହାନ୍ତି, ଆପଣ ନିଜେ ଆସନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ। ଭାଇ, ମେକାନିକ୍ ନେଇକି ଆସିବ?
ମେକାନିକ୍ ଦେଖିବ, କିଛି ନାହିଁ।
ମେକାନିକ୍।
ମେକାନିକ୍ ହିଷ୍ଟ୍ରି ବି ଆପଣ ଚେକ୍ କରିପାରିବେ ସୋରୁମ୍ରେ, କିଛି ଅସୁବିଧା ନାହିଁ।
ଆଉ 18 ଗାଡ଼ି ଭାଇ ଯେମିତି କହିଲେ 8 ଲକ୍ଷ ଟଙ୍କା, 7 ଲକ୍ଷ 75 ହବ?
ଦେଖିବା, ସେଇ 20-25 ଡିଫରେନ୍ସ ରହିବ ଆଜ୍ଞା ଆପଣଙ୍କ।
ଭାଇ, ଅନ୍ the table ବସିଲେ?
ସେଟା ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ଯେଉଁ କଷ୍ଟମର ଆସୁଛନ୍ତି, ଯେ ଆପଣଙ୍କର ଆମେ ୟୁଟ୍ୟୁବରେ ଦେଖୁଛୁ, ଓଡ଼ିଶାରୁ କି ଓଡ଼ିଶା ବାହାରୁ ଆସୁଛୁ, ସେମାନଙ୍କ ପାଇଁ ଆମେ ଟିକେ ନେଗୋସିଏସନ୍ କରୁଛୁ। ଯେହେତୁ ସେ ଦୂରରୁ ଆପଣଙ୍କ ମାଧ୍ୟମରେ ଆସୁଛନ୍ତି, ଯେ ସେମାନେ ଡାଇରେକ୍ଟ ଆମ ଡାଇରେକ୍ଟ କଷ୍ଟମର ସେ।
ଆଉ ଅନ୍ the table ବସିଲେ ବି ଆପଣ ଭଲ ନେଗୋସିଏସନ୍ ହେଇଯିବ। ଭାଇ, ରିଫାଇନାନ୍ସ କରିବା କେତେ ଡିପି ଦେବାକୁ ପଡ଼ିବ ଗାଡ଼ିରେ?
ଡିପି ସେ 150 ରହିବ, 1ରୁ 150 ଭିତରେ।
1.5 ଲକ୍ଷ ଟଙ୍କା, 1.5ରୁ 2 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ ଗାଡ଼ିଟିକୁ। ଭାଇ, କେତେ ବର୍ଷ ଯାଇଥିଲେ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ 4 ଇୟର୍ସ, 5 ଇୟର୍ସ ହେଇପାରିବ।
5 ବର୍ଷ?
ଆଜ୍ଞା।
5 ବର୍ଷ ଯାଇକି ଆପଣ ଫାଇନାନ୍ସ ହେଇଯିବ। ଆଉ ତା ଦେହରେ ଗୋଟେ ଆନୁମାନିକ EMI?
EMI ସେଇ ଆପଣଙ୍କର ରହିଯିବ 15,000 ଭିତରେ।
15,000 ଟଙ୍କା।
ଆଜ୍ଞା।
ଗାଡ଼ିର ପ୍ରାଇସିଂ ଯେହେତୁ 8 ଲକ୍ଷ ଟଙ୍କା ରହୁଛି, ଆପଣ ନେଗୋସିଏସନ୍ ଯାହା ବି ଆମାଉଣ୍ଟ ରହିଲା, ଆଉ ରିଫାଇନାନ୍ସ କଲେ ଯାହା ବି ହେଲେ ସେଇ 15ରୁ 16 17 ହଜାର ଭିତରେ ଆସିବ।
ଭିତରେ ରହିଯିବ।
ଆଉ ସେ ଭାବରେ ଗାଡ଼ି ଯଦି ଆପଣ ଡିଜେଲରେ ଭିଡ଼ିଆଇ ଖୋଜୁଥାନ୍ତି, ସିଆଜ୍ ଗାଡ଼ି, ଆପଣ ଗୋଟେ ସେଡାନ୍ ଗାଡ଼ି ଦରକାର, କାର୍ ୱାର୍ଲଡ ଆସିକି କଣ୍ଟାକ୍ଟ କରିପାରିବେ। ଏଇଠି ଆପଣ ଦେଖିଲେ ଗୋଟେ ସେଡାନ୍ ଗାଡ଼ି ଥିଲା। ଏପଟ ସାଇଡ଼୍ରେ ଆପଣଙ୍କର ଦେନ୍ ବହୁତ ଡିମାଣ୍ଡ ଆସେ, 9 ସିଟର ଗୋଟେ ବୋଲେରୋ ଅଛି। ଅଲରେଡ଼ି ଆପଣଙ୍କ ପାଇଁ ଟ୍ୟାକ୍ସି ନମ୍ବର ହିଁ ଗାଡ଼ିଟେ ଅଛି। କ'ଣ କେମିତି ଗାଡ଼ି ଅଛି ଭାଇ?
ଏ ଅଛି 19ର ଅଛି।
19ର?
ଆଜ୍ଞା।
ଆଉ ଗାଡ଼ି କ'ଣ ଚାଲିଛି କେତେ?
ଗାଡ଼ି ଚାଲିଛି 68, 68।
68, Bolero plus?
Bolero plus 9 seater.
Bolero plus 9 seater, first owner?
First owner.
ଆଉ ଏଇଟା ଟ୍ୟାକ୍ସି ନମ୍ବରରେ ଅଛି ଭାଇ। ଆଉ ଆମର ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ତ ପୁରା ଏକ୍ସଲେଣ୍ଟ ଅଛି ଗାଡ଼ି। ବର୍ତ୍ତମାନ ଗୋଟେ କଷ୍ଟମର ଚାହିଁବ ନେବା ପାଇଁ, ଆକୁ 4 ବର୍ଷ ହାତ ମାରିବନି। ଗାଡ଼ିର କଲର୍ ଦେଖନ୍ତୁ, ଗାଡ଼ି ଟାୟାର ବି ଚାରିଟା ଅଛି, ନୂଆ ଅଛି ସବୁ। ଗାଡ଼ିର ଭିତରେ ଇଣ୍ଟରିୟର ସବୁ ଅଛି। ଗାଡ଼ି କିଛି କାମ କରିବାକୁ ପଡ଼ିବନି। ଲାଇଟ୍ ସେକ୍ସନ୍, ଆଗ ସେକ୍ସନ୍ ସବୁ ନୂଆ ପଡ଼ିଛି ଦେଖନ୍ତୁ।
ଆଉ 9 ସିଟର ଅଛି, ଆପଣ ଟ୍ୟାକ୍ସି ନମ୍ବରରେ ଗାଡ଼ିଟି ଅଛି। ଭଲ ଯେମିତି ଭାଇ କହିଲେ, 68,000 ବି ଚାଲିଛି। ପୁରା କଣ୍ଡିସନ୍ ତ ଭଲ ଦେଖାଯାଉଛି। ଆପଣ ଆସନ୍ତୁ, ନିଜେ ଚଲାନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ଇଞ୍ଜିନ୍ ଦେଖାନ୍ତୁ, ମେକାନିକ୍ ବି ଦେଖାନ୍ତୁ, ସବୁ ପେପର କଥା କଥା ହେଇକି ତାପରେ ହିଁ ଗାଡ଼ି ସିଲେକ୍ଟ କରନ୍ତୁ। ଆଉ କହିବା, ଏଇଟା ଭାଇ ଆମର ପ୍ରାଇସିଂ କେତେ ଅଛି?
ଏଇଟା 8.20 ଅଛି।
8 ଲକ୍ଷ 20 ହଜାର।
ଆଜ୍ଞା।
ଫାଷ୍ଟ ଓନର ବି ଅଛି?
First owner.
ଗାଡ଼ିଟି 19ର।
ଅଲ୍ ପେପର ଅପଡେଟ୍ ଅଛି।
ଆଉ ଟ୍ୟାକ୍ସି ନମ୍ବର ଅଛି ଭାଇ, ଆଉ ଯଦି
ବିଶେଷ କରି 9 ସିଟରଟା ହିଁ ଟ୍ୟାକ୍ସି ଚାଲେ। 9 ସିଟର ଆପଣ 100 କେ 10ଟା ପାଇବେ ପ୍ରାଇଭେଟ୍ ନେବ କାହିଁ ଏଇଟା 7 ସିଟର।
ସେଇଟା ବି ଟ୍ରାନ୍ସଫର ହେଇଥିବ?
ଟ୍ରାନ୍ସଫର ୟାକୁ କମର୍ସିଆଲ, ଏଇ ଗାଡ଼ି କେବଳ କମର୍ସିଆଲ ଭର୍ସନ୍। ଯଦି ଚାହିଁବ ଜଣେ ପ୍ରାଇଭେଟ୍ ପାଇଁ, ସେଟା ଆପ୍ଲାଏ କରି ନେଇପାରିବ।
ଆଉ ଗାଡ଼ିଟା ବି କଟକର ଅଛି?
ଆଜ୍ଞା।
ଆଉ କହିବା ଭାଇ, ଗାଡ଼ିର ପ୍ରାଇସିଂ ଯେମିତି କହିଲେ, ଆଉ ଗାଡ଼ି ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ ସେଇ 5 ଇୟର୍ସ ହେଇଯାଇପାରିବ।
5 ଇୟର୍ସ।
5 ବର୍ଷ ଯାଏ ହେଇଯିବ। ଆଉ ଗାଡ଼ିର ପରମିଟ୍, ଫିଟନେସ୍ କଥା କହିବେ?
ସବୁ ଅପଡେଟ୍, ଅଲ୍ ପେପର ଅପଡେଟ୍ ଅଛି।
ଆପଣ କାର୍ ୱାର୍ଲଡର ବି ଆରସି ଟ୍ରାନ୍ସଫର ଏବେ କେତେ ଦିନ ଲାଗୁଛି?
ମିନିମମ୍ 7 ଡେଜ୍ ଭିତରେ ଆପଣ ପୋଷ୍ଟାଲ ପହଞ୍ଚିବ। 2 ଡେଜ୍, 3 ଡେଜ୍ ଭିତରେ ଆପଣଙ୍କର ଦେଖେଇଦେବ ଅନଲାଇନ୍। ପ୍ଲସ୍ ଆପଣଙ୍କ ପୋଷ୍ଟାଲରେ ସେ 7 ଡେଜ୍, 10 ଡେଜ୍ ଭିତରେ ଘରେ ପୋଷ୍ଟାଲ ପହଞ୍ଚି ଯାଉଛି।
7ରୁ 10 ଦିନ ଟାଇମ୍ ଦିଅନ୍ତୁ ତାଙ୍କୁ।
ଭିତରେ।
ନେଲା ଭିତରେ ଆପଣ 7-10 ଦିନ ଟାଇମ୍ ଦିଅନ୍ତୁ। ଆରଟିଓର ବି ବହୁତ ନିୟମ ଚେଞ୍ଜ ହେଇଛି। ଯେହେତୁ ଆପଣ ଟିକେ ଟାଇମ୍ ଦେଲେ ସେ ଆପଣଙ୍କର ପେପରଟା ବି ପହଞ୍ଚିବ। ଅନଲାଇନରେ 2ରୁ 3 ଦିନ ଦେଖେଇଦେବ। 2-3 ଦିନ ଭିତରେ ଦେଖେଇଦେବ। ପରମିଟ୍, ଫିଟନେସ୍ କଥା କହିବା ଭାଇ?
ପରମିଟ୍ ତ ଇଏ 5 ଇୟର୍ସ ଥାଏ। ଫିଟନେସ୍ 2 ଇୟର୍ସ ଯେଉଁଟା ବି ଆମର ସରିଯାଇଥାଏ, ଆମେ ଗାଡ଼ି ଡେଲିଭରି ପୂର୍ବରୁ ତାକୁ 2 ଇୟର୍ସ ଫିଟନେସ୍ କାଟିଦେଉ, ପ୍ଲସ୍ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି 1 ଇୟର୍ କଟାଯାଏ।
ଭାଇ, ଗାଡ଼ିରେ କ'ଣ ୱାରେଣ୍ଟି ଅଛି? 3 ବର୍ଷ, 3.5 ବର୍ଷ ତ ହେଇଗଲାଣି ବୋଧେ।
ୱାରେଣ୍ଟି କ'ଣ, ମହିନ୍ଦ୍ରା ଗାଡ଼ିରେ ୱାରେଣ୍ଟି ଦରକାର ନାହିଁ। ଗାଡ଼ି ଇଞ୍ଜିନ୍ ମୋ କହୁଛି, ମେକାନିକ୍ ଆପଣ ଦେଖାନ୍ତୁ, ମେକାନିକ୍ ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, 10 କିଲୋମିଟର ଚଲାନ୍ତୁ। ଗାଡ଼ି ଯଦି କିଛି ଫଲ୍ଟ ବାହାର କରିଦେବେ, ତାପରେ ମୁଁ ସେଟା ବି କରିଦେଇପାରିବି।
ଆଉ ଭାଇ ଯେମିତି କହିଲେ, ଆପଣ ଆସି ନିଜେ ଦେଖନ୍ତୁ। ଯାହା ବି ମନରେ ସନ୍ଦେହ ରହୁଛି, ଗାଡ଼ି ଚଲାନ୍ତୁ ରୋଡ଼ ଉପରେ, ତାପରେ ଜାଣିପାରିବେ।
ଚେକ୍ କରନ୍ତୁ।
ଭାଇ, କେତେ ଡାଉନ୍ ପେମେଣ୍ଟ ଆସିବ ଗାଡ଼ିରେ?
ଡାଉନ୍ ପେମେଣ୍ଟ ଆର 2 ଲାଖ, 1.8 ଟୁ 2 ରହିଯାଉଛି।
ଯାହା ବୋଲେ 2ରୁ 2.5 ଲକ୍ଷ ଟଙ୍କା ରହିବ, ଯେହେତୁ ଆମର
2.5 ଲକ୍ଷ କ୍ରସ୍ କରୁନି, ମାନେ ଟୁ ଭିତରେ ହେଇଯାଉଛି, ଲକ୍ଷେ 80ରୁ 2 ଲକ୍ଷ ଭିତରେ ହେଇଯାଉଛି।
ସେଇଟା ବି ଆମ ପ୍ରୋଫାଇଲ୍ ଦେଖିକି। କାରଣ ଟ୍ୟାକ୍ସି ନମ୍ବର ଯେହେତୁ ଅଛି, ଟିକେ ଫଣ୍ଡିଙ୍ଗଟା କମ୍ ହୁଏ ଗାଡ଼ିରେ।
କମ୍ ରହୁଛି ନା।
ଆଉ ଏଇଟା କେତେ ବର୍ଷ ହେଇପାରିବ ଫାଇନାନ୍ସ ଭାଇ?
5 ଇୟର୍ସ। ଯେହେତୁ 19ର ଅଛି ମାନେ 5 ବର୍ଷ ଆରାମସେ ହେଇପାରିବ।
5 ବର୍ଷ। ସେଇ କେତେ, 16-17 ହଜାର ଆସିବ ଯାହା ବି ହେଲେ।
ସେଇ ଆମାଉଣ୍ଟ ରହିବ।
16-17 ହଜାର ଟଙ୍କା ଆପଣ ମାସକୁ ଆରାମସେ ଆସିବ। ଯଦି ଗୋଟେ 9 ସିଟର ବୋଲେରୋ ଭଡ଼ା ପର୍ପଜ୍, କମର୍ସିଆଲ ପର୍ପଜ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କାର୍ ୱାର୍ଲଡର ଗୋଟେ ବଢ଼ିଆ ଆମର ଭଲ ୱେଲ୍ ମେଣ୍ଟେନ୍ 9 ସିଟର ଗାଡ଼ି ବି ଅଛି। ପୂର୍ବ ୟୁଜର ଯିଏ ଥିଲେ ଭଲ ବି ମେଣ୍ଟେନ୍ କରିକି ରଖିଛନ୍ତି।
ମେଣ୍ଟେନ୍ କରୁଛନ୍ତି ଗାଡ଼ି। ବହୁତ କମ୍ ଚାଲିଛି ଗାଡ଼ି, ବେଶୀ ରନିଂ ନାହିଁ।
ଗାଡ଼ି ବି maintain
ସେ ଗାଡ଼ି ଯିଏ ବି ନେବେ ନା, 4-5 ବର୍ଷ ହାତ ମାରିବନି।
ଭାଇ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
First party.
Insurance ବି ଫାଷ୍ଟ ପାର୍ଟି ଗାଡ଼ିରେ ଅଛି। ଏଠି ଆପଣ ଦେଖିପାରିଲେ, 9 ସିଟର ବୋଲେରୋ ଗୋଟେ ଥିଲା, 19ର, 68,000 ଚାଲିଛି, 70,000 ଭିତରେ ଚାଲିଛି। କଣ୍ଡିସନ୍ ବି ଭଲ ଅଛି। ଏପଟେ ଆଉ ଗୋଟେ ଆମର ଅଛି ଟାଟା ଜେଷ୍ଟ।
ଟାଟା ଜେଷ୍ଟ।
ଏଇଟା ବି ଟ୍ୟାକ୍ସି ନମ୍ବର ଅଛି। କେଉଁ ଇୟର ଗାଡ଼ି ଅଛି?
ଏଟା 18।
18?
ଆଜ୍ଞା।
ଗାଡ଼ି 18 ଅଛି। କ'ଣ ମିଡ଼ିଲ୍ ଭ୍ୟାରିଏଣ୍ଟ ନା କ'ଣ ଅଛି?
18, ଡିଜେଲ ଭର୍ସନଟା ଅଛି, ଏକ୍ସଏମ୍ ମଡ଼େଲଟା।
ଏକ୍ସଏମ୍ ମଡ଼େଲ, ଟପ୍ ମଡ଼େଲଟା ଆପଣଙ୍କର ରହିଯାଉଛି। ଭାଇ, ଆଉ ଟ୍ୟାକ୍ସି ନମ୍ବର ତ ଅଛି, କେତେ ଚାଲିଥିବ?
ଇଏ ଚାଲିଛି ସେଇ 58 ଚାଲିଛି।
58,000, 58,000 ଅଛି। ଭାଇ, ଟ୍ୟାକ୍ସି ନମ୍ବର ବହୁତ ଲୋକ କମ୍ପ୍ଲେନ୍ କରନ୍ତି ଯେ ମିଟର ଟ୍ୟାମ୍ପରିଂ ହୁଏ, କ'ଣ କେମିତି ସେଇଟା ତାପରେ କ'ଣ କେମିତି କହିବେ?
ଟାମ୍ପରିଂ, ଆମେ ଫିଜିକାଲି ଗାଡ଼ି ଦେଖୁଛୁ। ଆମେ ହିଷ୍ଟ୍ରି ବି ଚେକ୍ କରି ଆଣୁଛୁ। ଯଦି ଆମକୁ ଚେକ୍ କରି ଆଣୁଛୁ।
ଆପଣ ଚେକ୍ କରି ଆଣୁଛନ୍ତି?
ଯେହେତୁ ଆମେ ଆଣୁଛୁ, ଆମେ ସୋରୁମ୍, ଆମେ ଆଣିକି କଷ୍ଟମରକୁ ବିକିବା ପାଇଁ। ଯଦି ଆମେ ସାଟିସ୍ଫାଏ ନ ହବୁ, ତାହେଲେ ଆମେ କଷ୍ଟମରକୁ ବିକିପାରିବୁ ନାହିଁ।
ନାହିଁ।
ପ୍ରଥମ ଜିନିଷ ଟାମ୍ପରିଂ, ସାଧାରଣତଃ ଗୋଟେ ଘର ଲୋକ ବି ନିଜ ପର୍ସନାଲ ଗାଡ଼ି ବି ଟାମ୍ପରିଂ କରୁଛି।
କରିକି ଦଉଛି।
କରିଦେଉଛି, ସେଇଟା ମ୍ୟାଟର ନୁହେଁ। କିନ୍ତୁ ଟାମ୍ପରିଂ ବେଶୀ ନାହିଁ, 20, 25, 30 ଭିତରେ ରହୁଛି। ତାପରେ ଲକ୍ଷେ 2 ଲକ୍ଷ ରହିଲେ ସେ ଗାଡ଼ି ଆମେ ଆଣିପାରିବୁନି। ଗାଡ଼ି ଇଞ୍ଜିନ୍ ଆପଣ ଷ୍ଟାର୍ଟ ମାରି ଜାଣିଦେବେ କେତେ ଟାମ୍ପରିଂ ହେଇଯିବ।
ଆଉ ସେଇଟା ବି ସେ ଚେକ୍ କରିକି ଆଣୁଛନ୍ତି।
ଚେକ୍ କରି
ଯେମିତି ସେଇ ଆଣିଲା ଭିତରେ ବି ସେ ଟ୍ୟାମ୍ପରିଂ କରିକି ଦିଅନ୍ତି ଗାଡ଼ିଟିକୁ। ଓନର କଥା କହିବେ, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର, ଅଲ୍ ପେପର update ଅଛି।
ଅଲ୍ ପେପର ଅଛି।
All paper.
କେବେ କହିଲେ, 16ର?
18।
18।
ଆଜ୍ଞା।
18, ଫାଷ୍ଟ ଓନର ଅଛି। ଚାଲିଛି କହିଲେ 70,000 ଭିତରେ?
ନା, 58, 60,000।
60,000 ଭିତରେ ଗାଡ଼ିଟି ଚାଲିଛି। କଣ୍ଡିସନ୍ ଗାଡ଼ି କେମିତି ଅଛି ଭାଇ?
ଗାଡ଼ି ଦେଖନ୍ତୁ ଆପଣ, ଆପଣଙ୍କ ଭିଡ଼ିଓ ମାଧ୍ୟମରେ କଷ୍ଟମରକୁ ଦେଖନ୍ତୁ, ଗାଡ଼ିର ବଡି ଦେଖନ୍ତୁ। ଇଏ ହେଉଛି ଟାଟାର ସବୁଠୁ ବଡି ଷ୍ଟ୍ରଙ୍ଗ ଗାଡ଼ି। ପ୍ଲସ୍ ଚାରିଟା ଟାୟାର ବି ନ୍ୟୁ ଅଛି। ଭିତର ଇଣ୍ଟେରିୟର ଦେଖନ୍ତୁ, ସବୁ ନୂଆ, ଟର୍କି ବି ସବୁ ନୂଆ ଦେଇଛି, ଇଣ୍ଟେରିୟର ପୁରା ଫାଷ୍ଟ କ୍ଲାସ୍ ଦେଇଛି।
ଆଉ ଗାଡ଼ି ଚକା ଯେମିତି ଅଛି, କେତେ ଚଲେଇ ହେବ ଗାଡ଼ି?
ଏ ମ୍ୟାକ୍ସିମମ୍ ଚାଲିବ 40,000 କିଲୋମିଟର।
ଆଉ 40,000 ଚାଲିଛି।
ଆଜ୍ଞା।
ଚକା ପୁରା ବି ବଢ଼ିଆ ନୂଆ condition।
ନୂଆ ନୂଆ। ଚାରିଟା ଟାୟାର ନୂଆ ଅଛି।
ଚାରିଟାକ ନୂଆ ଟାୟାର ହିଁ ପଡ଼ିଛି ଗାଡ଼ିରେ। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ 4 ଲାକ୍ସ ଅଛି। ଆମେ ନେଗୋସିଏସନ୍ ରହିବ, ତା ଦେହରୁ ବି 20-25 ହଜାର ନେଗୋସିଏସନ୍ କରିଦେବୁ।
4 ଲକ୍ଷ ଟଙ୍କା ବି ଅଛି। ଭାଇ ଯେମିତି କହିଲେ, ନେଗୋସିଏସନ୍ ବି ଗାଡ଼ିରେ ହେଇଯିବ। ଟ୍ୟାକ୍ସି ନମ୍ବର କହିବେ, ପରମିଟ୍, ଫିଟନେସ୍?
ଆର ଫିଟନେସ୍ 2 ଇୟର୍ସ ଅଛି। ଇନ୍ସୁରାନ୍ସ ଆହୁରି 8-9 ମାସ ଅଛି। ପ୍ଲସ୍ ଆର ପରମିଟ୍ ତ ନଥାଏ ଆର ଆଉ।
ପରମିଟ୍ ନଥାଏ?
ନଥାଏ।
ଛୋଟ ଗାଡ଼ିରେ।
ଛୋଟ ଗାଡ଼ି ପରମିଟ୍ ନଥାଏ।
ପରମିଟ୍ ନଥାଏ। ଆଉ ଭାଇ ଯେମିତି କହିଲେ, ସବୁ ଜିନିଷ ବି ଅଛି ଗାଡ଼ିରେ ବର୍ତ୍ତମାନ। ସେଇଟା ବି ଆପଣ ଅନ୍ the table ବସିକି କଥା ହେଇପାରିବେ। ଭାଇ ଯେମିତି କହିଲେ, 4 ଲକ୍ଷ ଟଙ୍କା ଅଛି, ତା ଦେହରେ ବି ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇଯିବ।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଭାଇ?
ଗାଡ଼ି ରିଫାଇନାନ୍ସ ସେଇ 70-80 ଲକ୍ଷ ଭିତରେ ହେଇଯିବ।
ସେଇ ଲକ୍ଷ 1.5 ଲକ୍ଷ ଭିତରେ ଦେଲେ ଆପଣ ଆରାମ ଲକ୍ଷେ ଟଙ୍କା ଡିପି ଦେଇକି ବି ଆରାମସେ ନେଇକି ଯାଇ, ପ୍ରୋଫାଇଲ୍ ପୁରା ଜବରଦସ୍ତ ଥିବ, 70-80 ହଜାର ଟଙ୍କା ହେଇଯିବ।
1 ଲାଖ। 1 ଲାଖରେ ବି ହେଇଯାଉଛି। ସାଧାରଣ ଡ୍ରାଇଭର ପ୍ରୋଫାଇଲ୍ ହେଲେ ବି ଗାଡ଼ି ହେଇଯିବ।
ଡ୍ରାଇଭର ପ୍ରୋଫାଇଲ୍ ହେଇଯିବ।
ହେଇଯିବ।
70-80 ହଜାର ଟଙ୍କା ପ୍ରୋଫାଇଲ୍, ଡ୍ରାଇଭର ପ୍ରୋଫାଇଲ୍ ଥିବ ବି। ଡ୍ରାଇଭର ପ୍ରୋଫାଇଲ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଭାଇ?
ସେଇ ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କା।
ଲୋକ ନେଇକି ଲୋକ ତାକୁ କମର୍ସିଆଲ ୟୁଜ୍ ଆରାମସେ କରିପାରିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବି ଡ୍ରାଇଭର ପ୍ରୋଫାଇଲ୍ ଆମର ଆରାମସେ ନେଇକି ଯାଇପାରିବେ। କେତେ ବର୍ଷ ଯାଇ ରିଫାଇନାନ୍ସ ହେବ ଭାଇ ତଥାପି?
ରିଫାଇନାନ୍ସ 4 ଇୟର୍ସ।
4 ବର୍ଷ?
ଆଜ୍ଞା।
ମାସକୁ କେତେ, ସେଇ 6 7 ହଜାର?
ସେଇ 7-8 ହଜାର ଭିତରେ ହେଇଯିବ।
7-8 ହଜାର ଟଙ୍କାରେ ଆପଣ EMI ଆସିଯିବ, ଆରାମସେ ପ୍ରତିପୋଷଣ ବି କରିପାରିବେ ଘରକୁ।
ଆଜ୍ଞା।
ଆଉ ଗାଡ଼ି ପ୍ରାଇସିଂ ବି ଭଲ ଅଛି, କଣ୍ଡିସନ୍ ବି ଆପଣ ଆସିକି ନିଜେ ଦେଖନ୍ତୁ।
ଏସି କଣ୍ଡିସନ କଥା କେମିତି ଅଛି?
ଏସି ତ ବହୁତ ବଢ଼ିଆ ଅଛି।
ଭଲ ଅଛି।
ଏସି 2 ମିନିଟ୍ରେ ଏସି ଚିଲ୍ ହେଇଯାଉଛି।
ଚିଲ୍ ହେଇଯାଉଛି। ଆଉ କହିବା ମ୍ୟୁଜିକ୍ ସିଷ୍ଟମ୍ ହେରିକା ସବୁ ଅଛି?
ହଁ, ସବୁ ଅଛି।
ସବୁ ଆପଣଙ୍କ ଯେହେତୁ ଟପ୍ ଭ୍ୟାରିଏଣ୍ଟ ରହୁଛି, ଆପଣଙ୍କୁ ସବୁ ଜିନିଷ ଆଭେଲେବଲ୍ ହେଇଯିବ।
ମ୍ୟୁଜିକ୍ ସିଷ୍ଟମ୍ ଯେଉଁଥିରେ ବି ପ୍ରୋବ୍ଲେମ୍ ଥାଏ, କଷ୍ଟମର ସାଟିସ୍ଫାଏ ନ ହେବେ, ନ୍ୟୁ ନୂଆ ପକେଇକି ମୁଁ ଦେବି।
ଆଦେହରେ ଏୟାର ବ୍ୟାଗ୍ କ'ଣ ଅଛି?
ନା, ୟାର
ଆଦେହରେ ଏୟାର ବ୍ୟାଗ୍ ନାହିଁ। ତ ଏପଟେ ଆଉ ଗୋଟେ ପୁରା ନୂଆ ମଡେଲ ଆମର ହୋଣ୍ଡା ଆମେଜ୍ ଅଛି, ସିଲଭର କଲରରେ ବଢ଼ିଆ ଦେଖାଯାଉଛି ଗାଡ଼ିଟି।
ଡିଜେଲ।
କଣ କେମିତି ଅଛି ଭାଇ?
ଏଇଟା ଡିଜେଲ ଭର୍ସନ ଅଛି।
ଡିଜେଲ ଅଛି, ଟପ୍ ମଡେଲ?
ଟପ୍ ନା, ଟପ୍ର ତଳଟା।
Middle variant.
Middle variant ଅଛି। ଏଇଟା ହେଉଛି ଆମେଜର ନ୍ୟୁ ଭର୍ସନର ଡିଜେଲ ଭର୍ସନଟା।
Diesel version.
ଯେହେତୁ ଡିଜେଲ ଭର୍ସନ, ମାଇଲେଜଟା ହେଉଛି ଭଲ।
ଭଲ।
20-22 ଯାଉଛି। ତାକୁ 580 ରଖା ହେଇଛି।
କେବେକାର ଗାଡ଼ି?
18।
18 ଗାଡ଼ି, 5,80,000 ଟଙ୍କା ଅଛି। କେତେ ଚାଲିଥିବ ଭାଇ?
ଚାଲିଛି 36।
36,000। First owner?
First owner.
ଗାଡ଼ି ବି ଫାଷ୍ଟ ଓନର ଅଛି। ଆଦେହରେ ଏୟାର ବ୍ୟାଗ୍ ଅଛି?
ନା, ୟାର
ଏୟାର ବ୍ୟାଗ୍ ନାହିଁ। ଆଉ ମ୍ୟୁଜିକ୍ ସିଷ୍ଟମ୍ ତ ଥିବ ଯାହା।
ସବୁ ଅଛି।
ଆଉ ଏସି କଣ୍ଡିସନ କଥା କହିବା?
ସବୁ, ଆଉ କିଛି ଆପଣ କହିବା ମାନେ ଅବଜେକ୍ସନ କିଛି ହେଇପାରିବନି, ଆଉ ସବୁ update।
ଆପଣ ଆସନ୍ତୁ ନିଜେ। ଯେଉଁ ଆମେ ଯଦି ଗୋଟେ ଖୋଜୁଥାନ୍ତି ମିଡିଲ୍ ଭ୍ୟାରିଏଣ୍ଟର, ଆଉ ଆପଣଙ୍କ 3-4 ବର୍ଷ ଗାଡ଼ି ହେଇଥିବା ଦରକାର। ଗାଡ଼ିଟି 4 ବର୍ଷର ହେଇଗଲାଣି, ତଥାପି 4 ବର୍ଷ ପାଖାପାଖି ହେଇଗଲାଣି। 18ର ଗାଡ଼ି ରହୁଛି। ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ଅପଡେଟ୍ ଅଛି, ଆଉ 3 ମାସ ଅଛି, ମୁଁ କରିକି ଦେବି ନୂଆ।
ଡିଜେଲ କେତେ ମାଇଲେଜ ଆସୁଛି?
ଡିଜେଲ 20-22।
20-22।
ଆଜ୍ଞା।
ଆମେଜ୍ ଗାଡ଼ି ଆପଣ ପର୍ସନାଲ ୟୁଜ୍ ପାଇଁ ବଢ଼ିଆ ଗୋଟେ ଅଛି ଆମେଜ୍ ହୋଣ୍ଡାର ଗାଡ଼ି। ଆଉ କେତେ କହିଲେ? 5,80,000?
580।
580 ଅଛି। ଆଉ 565 ହେବ?
ଦେଖିବା, ବସିବା, ନିଶ୍ଚିନ୍ତ କରିବା।
ଭାଇ ଯେମିତି କହିଲେ, ଅନ୍ the table ବସିଲେ ଆପଣ ଆରାମସେ ନେଗୋସିଏଟ୍ କରିକି ନେଇକି ଯାଇପାରିବେ। ଏଇଟା କେତେ ହଜାର ରିଫାଇନାନ୍ସ ହେବ ଭାଇ?
ରିଫାଇନାନ୍ସ ସେଇ 4-5 ବର୍ଷ ହେଇଯିବ।
4-5 ବର୍ଷ?
ଆଜ୍ଞା।
5 ବର୍ଷ, 4ରୁ 5 ବର୍ଷ ଏଇଟା ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ। 4ରୁ 5 ବର୍ଷ ଭିତରେ ଆପଣଙ୍କର
ନା, ଯେହେତୁ ଗାଡ଼ି କମ୍ ଏଜ୍ର, ଅଲ୍ ଫାଇନାନ୍ସରେ 4 ଇୟର୍ 5 ହେଇପାରିବ। ଆପଣ 17-16 ମଡ଼େଲରୁ ଯେଉଁ ଗାଡ଼ି ଦେଖିବେ, ସେ 5 ବର୍ଷ ହେଇପାରିବ।
5 ବର୍ଷ ଯାଏ ହେଇପାରିବ। ଡାଉନ୍ ପେମେଣ୍ଟ କେତେ କହିଲେ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଦେଢ଼ ଲକ୍ଷ ରହିଯିବ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆସିଯିବ। ତଥାପି ଆପଣ ସେଇ 9-10 ହଜାର ବୋଧେ
ନା, ସେଇ ଭିତରେ 10,000 ଭିତରେ ରହିବ।
10,000 ଭିତରେ ହିଁ ଆପଣଙ୍କ ଗାଡ଼ି ରହିବ। ଯଦି ପର୍ସନାଲ ଗାଡ଼ି ଗୋଟେ ଡିଜେଲ ଖୋଜୁଥାନ୍ତି, ହୋଣ୍ଡା ଆମେ ଭଲ କଣ୍ଡିସନ ବି ଅଛି, ଆପଣ ଆସିକି ନିଜେ ଚେକ୍ କରିକି ନିଅନ୍ତୁ।
ଡିଜେଲ ଭର୍ସନଟା।
ଭାଇ, ଆପଣ କାର୍ ୱାର୍ଲଡରେ ଇଣ୍ଟରେଷ୍ଟ ରେଟ୍ କେମିତି କ'ଣ ରହୁଛି?
ଇଣ୍ଟରେଷ୍ଟ ଆମର ରହୁଛି ଚାରି ପାଞ୍ଚଟା ଫାଇନାନ୍ସ ଆମର ଆଟାଚ୍ ଅଛି।
ପାଞ୍ଚଟା ଫାଇନାନ୍ସ?
ଫାଇନାନ୍ସ। ଏକ ରହୁଛି ପୁନାବାଲା, ଦୁଇରେ ଚୋଲା, ତିନି ରହୁଛି ହିରୋ, ଚାରି ରହୁଛି ଆମର ମହିନ୍ଦ୍ରା, ପାଞ୍ଚରେ ଆମେ ମାନାପୁରମ୍। ଯଦି ପ୍ରୋଫାଇଲ୍ ଅନୁସାରେ ଆପଣଙ୍କର ଜଣଙ୍କର IT ଅଛି କି GST ଅଛି, ସେଠି ଆମେ ମାଗମାରେ ପୁନାବାଲା ଆଇଦର ହିରୋରେ ଦେଇପାରିବା। ଯେହେତୁ ସେଠି ଇଣ୍ଟରେଷ୍ଟ କମ୍ ରହୁଛି।
କମ୍ ରହୁଛି।
8.5 ରହୁଛି। ଯଦି ଗୋଟେ କମର୍ସିଆଲ ପ୍ରୋଫାଇଲ୍ ରହୁଛି, ତାହେଲେ ସେଠି ଆମେ ଚୋଲାର କି ମହିନ୍ଦ୍ରା ଦେବା, ସେଠି 11% ରହୁଛି।
Driver profile?
Driver 11% ରହିବ।
11% ରହିବ। ଆମର କେଉଁଟା ଫ୍ଲାଟ୍ରେ?
ଫ୍ଲାଟ୍ରେ।
ଫ୍ଲାଟ୍ରେ 11%। ଆପଣ ସେଇଟା ରିଡ୍ୟୁସିଂ ବି ପଚାରି ପାରିବେ। ମେନ୍ ହେଉଛି ଆପଣ ପ୍ରୋଫାଇଲ୍ ଦେଖାନ୍ତୁ। ଭାଇ, ପ୍ରୋଫାଇଲ୍ ଆପଣ ରିଫାଇନାନ୍ସ କେତେ ଦିନ ଭିତରେ ହେଇଯାଉଛି?
ମ୍ୟାକ୍ସିମମ୍ 5 ଡେଜ୍।
5 ଦିନ ଭିତରେ?
ଆଜ୍ଞା।
5 ଦିନ ପ୍ରୋସେସିଂ ବି ଲାଗିବ। ଆଉ ଭାଇ, ଏମିତି ଅଛି କି ରିଫାଇନାନ୍ସ ପାଇଁ ଯଦି ଆପଣ ୱାନ୍ସ ଜଣ ପ୍ରୋଫାଇଲ୍ ଦେଖିଲେ କି କ'ଣ, ସେ ଗାଡ଼ି ନେବା ପାଇଁ ବାଧ୍ୟ ନା କେମିତି କ'ଣ ଅଛି?
ନାଇଁ, ସପୋଜ ଆମର ଜଣେ ବୁକିଂ କଲେ, ଯଦି ଆମେ ଦେଖୁଛୁ ନାଇଁ ତାଙ୍କର କୌଣସି ମତେ ସିବିଲ୍ ଖରାପ ଅଛି କି ଆମେ ତା ଅରରେ ବି କହୁଛୁ ନା ତୁମର କାହା ରିଲେସନ୍ ଉପରେ ନିଅ, ତାହେଲେ ଦେଇପାରିବୁ। କି ଆମେ ଗୋଟେ ଗାଡ଼ି ଅଲରେଡ଼ି ବୁକ୍ ହେଇଗଲା ପରେ ତାପରେ ଯେଉଁ କଷ୍ଟମର ଆସିଲେ 20,000 ଅଧିକା ଦେଲେ ଆମେ ଗାଡ଼ି ଦେଇପାରିବୁ ନାହିଁ, ଯେହେତୁ ଗାଡ଼ିଟା ସେ ବୁକ୍ କରୁଛନ୍ତି ସେଇ ନେବେ।
ଯିଏ ଦେଇଥିବ ସିଏ ନେବ।
ଯଦି ସେ ତାଙ୍କ ତରଫରୁ କହିଲେ ନାଇଁ ମୋର ଲୋନ୍ ହେଇପାରୁନାହିଁ, ତାହେଲେ ଆମେ ସେଠି ତାଙ୍କୁ ପଇସା ରିଟର୍ଣ୍ଣ କରୁଛୁ କି କିଛି ପରସେଣ୍ଟ କଟୁଛି, ଦିଆଯାଉଛି।
ଆଉ ସେଇଟା ଆପଣ ବସିକି କଥା ହେଇପାରିବେ, ଭାଇ ମୁଁ ଯଦି ଆମର ଦେଇଦେଉଛି ବୁକିଂ ଆମାଉଣ୍ଟ, ଆମର ଫେରିଲା ବେଳକୁ କେତେ ପରସେଣ୍ଟ କଟି ପାରିବ କି କ'ଣ, ସେଇଟା ଆପଣ ପଚାରିକି ବି ଜାଣିପାରିବେ।
କଟୁଛି। ଜାଣିପାରିବେ।
ଯେହେତୁ ସୋରୁମ୍ କରୁଛନ୍ତି, ଆପଣ ୱାନ୍ସ ବୁକିଂ କରିଦେଲେ ମାନେ ସେ 10ଟା ଲୋକଙ୍କୁ ଫେରେଇବେ।
ନିଶ୍ଚିତ। ଆମେ ଫେରଉଛୁ।
ଯାହା ବି ହେଲେ।
ଗୋଟେ ଗାଡ଼ି ବି ଆମେ ମାସ ପର୍ଯ୍ୟନ୍ତ ରଖିପାରୁଛୁ। ଯଦି ଗୋଟେ ଲୋକର ଅସୁବିଧା ହେଇଛି ଯେ ଲୋନ୍ ହେଲା ପରେ ବି ତାଙ୍କର ଡାଉନ୍ ପେମେଣ୍ଟଟା କମ୍ ହେଉଛି, ସେଥିପାଇଁ ତାଙ୍କୁ ବି ଟାଇମ୍ ଦିଆଯାଉଛି 15 ଦିନ କି
ଆଉ ମାସେ ପର୍ଯ୍ୟନ୍ତ ହୋଲ୍ଡ କଲେ ତାଙ୍କର ବି ଜାଣିପାରୁଥିବେ ବହୁତ କଷ୍ଟମର ଫେରିକି ଯାଆନ୍ତି ସେଇ ଗାଡ଼ି ପାଇଁ।
ଗୋଟେ ବ୍ଲକ୍ ହେଉଛି କିନ୍ତୁ ଗାଡ଼ି ଆମେ ମାସେ
ସେଇଟା ବି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣ ଟିକେ ଅନ୍ the table ବସିକି ସବୁ ଜିନିଷ କ୍ଲିୟର କରିଦେଲେ ସବୁ ଯାହା ବି ମନରେ ଅଛି ଆପଣଙ୍କ ପାଇଁ ଭଲ ହେବ। ଏଠି ଆପଣ ସବୁଠୁ ଡିମାଣ୍ଡେବଲ୍ ଗାଡ଼ି ମାରୁତି ସୁଜୁକି ଇକୋ ଗାଡ଼ି। ଏଇଟା ଭାଇ କ'ଣ 5 ସିଟର ଅଛି?
ଏଇଟା 5 ସିଟର ଅଛି, ଏସିଟା।
ଏସି ଅଛି?
ଏସି।
ଏସି ସହ ଆପଣଙ୍କର ଗାଡ଼ି ଅଛି। ଇକୋ ଗାଡ଼ି।
ଏଇଟା 19ର ଅଛି।
19ର?
19 ମଡ଼େଲ।
ଆଉ ଭାଇ, ଗାଡ଼ି କମର୍ସିଆଲରେ ନା ପ୍ରାଇଭେଟ୍ ଅଛି?
ଗାଡ଼ି କମର୍ସିଆଲ ଅଛି।
କମର୍ସିଆଲ ଅଛି।
ଆଜ୍ଞା।
ଆଉ ଫିଟନେସ୍ କଥା କହିବା, ପରମିଟ୍ ଫିଟନେସ୍?
ଆର ପରମାନେଣ୍ଟ ତ ଫିଟନେସ୍ 2 ଇୟର୍ସ ଅଛି, ସରିଯାଇଛି। ଅପ୍ ଟୁ ମୁଁ ଫିଟନେସ୍ 2 ବର୍ଷର ପ୍ଲସ୍ ଇନ୍ସୁରାନ୍ସ କରିକି ଦେବି।
19ର?
19ର।
ଆଉ ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି 26,000।
26,000?
ଆଜ୍ଞା।
ଗାଡ଼ି 26,000 ଚାଲିଛି। କଣ୍ଡିସନ କେମିତି ଅଛି?
କଣ୍ଡିସନ ଟପ୍ ଅଛି। ଗାଡ଼ି ଗୋଟେ ସ୍କୁଲରେ ଲାଗିଥିଲା ଏଠି, ସେ ତାଙ୍କର ଯେହେତୁ ସ୍କୁଲରେ ଯେଉଁ କୋଭିଡ଼ ପାଇଁ ଯେଉଁ ସ୍କୁଲ ଫୁଲ ବନ୍ଦ ହେଇଗଲା, ସେଥିପାଇଁ ଲୋକଟେ ଏକ୍ସଚେଞ୍ଜ କରିଦେଇଛି ଗାଡ଼ି।
First owner?
First owner.
ଗାଡ଼ି ଫାଷ୍ଟ ଓନର ଅଛି। ଆଉ ଆମର ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ 4 ଅଛି। 4ରେ ମୁଁ ଆପଣଙ୍କୁ କରିକି ଦେବି, ଫିଟନେସ୍ ଇନ୍ସୁରାନ୍ସ କରିକି ଦେବି।
ଆଉ ପେପର କରିକି?
ୱାନ୍ ଇୟର୍ ପାଇଁ କରିକି ଦେବି।
ଆରସି ଟ୍ରାନ୍ସଫର ଭାଇ ଆପଣଙ୍କ ତରଫରୁ ହୁଏ ନା?
ନା, ଆମ ତରଫରୁ ନା, ଆମ ତରଫରୁ।
କଷ୍ଟମର ଆପଣଙ୍କ ତରଫରୁ।
ଆଉ ଯେଉଁଦିନ ଗାଡ଼ି ଡେଲିଭରି ହେବ, ସେଦିନ କଷ୍ଟମର ଆରଟିଓର ସାଇନ୍, ସେଲର ବାହାରେ ସାଇନ୍ କରିଦେବେ, ସିଏ ତାଙ୍କ ଗାଡ଼ି ଡେଲିଭରି ହେଇଯିବ। ପ୍ଲସ୍ ଗାଡ଼ି ଡେଲିଭରି ଆମ ଡକୁମେଣ୍ଟ ବି ନୋଟାରୀ ହେଉଛି, ମାନେ କୋର୍ଟ ଗୋଟେ ନୋଟାରୀ ହେଉଛି। ପ୍ଲସ୍ ଆମ କମ୍ପାନୀର ବି ଡେଲିଭରି ନୋଟ୍ ଦିଆଯାଉଛି, ଗାଡ଼ିର ଆରସି ସ୍ମାର୍ଟ କାର୍ଡ଼ ଜେରକ୍ସ ଦିଆଯାଉଛି, ପ୍ଲସ୍ ଇନ୍ସୁରାନ୍ସ ଅରିଜିନାଲ୍ ଦିଆଯାଉଛି। ସବୁ ଡକୁମେଣ୍ଟ ସବମିଟ୍ କରାଯାଉଛି, ପ୍ଲସ୍ ଆରଟିଓର ଅରିଜିନାଲ୍ ଡକୁମେଣ୍ଟ ସବମିଟ୍ କରାଯାଉଛି। 3 ଡେଜ୍, 5 ଡେଜ୍ ଭିତରେ ଓନରସିପ୍ ଚେଞ୍ଜ ହେଉଛି।
ଓନରସିପ୍ ଚେଞ୍ଜ, ତ ଓନରସିପ୍ଟା ବି ତାଙ୍କ ତରଫରୁ ହେବ। ଭାଇ ଯେମିତି କହିଲେ, ପେପର କାମ ସବୁ ତାଙ୍କ ତରଫରୁ ହେବ। ଆଉ ପ୍ରାଇସିଂ କଲେ 4 ଲକ୍ଷ ଟଙ୍କା। ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ।
5 ବର୍ଷ ହେଇଯିବ ଏଇଟା?
ରିଫାଇନାନ୍ସ ଅଲରେଡ଼ି ଆପଣ ଥ୍ରୀ ଏଇଟା 3.50 ହେଇଯାଉଛି। ଡାଉନ୍ ପେମେଣ୍ଟ ଲକ୍ଷେ ଭିତରେ ହେଇଯିବ, ଯେହେତୁ 19 ଗାଡ଼ିଟା, ଗାଡ଼ି କମ୍ ରେଟ୍ ରଖାହେଇଛି।
50,000 ଟଙ୍କାରେ ହେଇପାରିବ?
50,000 ହେଇପାରିବ ଯେ, ଯେହେତୁ ଗୋଟେ ଲୋକକୁ ଏତେ ପ୍ରେସର ଦେବାଟା ଠିକ୍ ନୁହେଁ। ସେ ଚାହିଁବା ଦରକାର। ଆଜିକାଲି ଗୋଟେ ଟୁ ହ୍ୱିଲର ଲୋନ୍ ନେଲେ ବି ମ୍ୟାକ୍ସିମମ୍ 30,000 ଡାଉନ୍ ପେମେଣ୍ଟ ହେଉଛି।
40,000। ହେଲେ ଆପଣ ଇକୋ ଗାଡ଼ି ଯଦି ଗୋଟେ କମର୍ସିଆଲ ଗାଡ଼ି ନେବେ, ମିନିମମ୍ ଲକ୍ଷେ ଟଙ୍କା ଗୋଟେ ଦେଲେ ଆପଣ ଆରାମସେ ନେଇକି ଯାଇପାରିବେ।
ଲକ୍ଷେ ଟଙ୍କା ଦିଅନ୍ତୁ।
କେତେ ବର୍ଷ, 5 ବର୍ଷ ହେଇପାରିବ ନା କେତେ?
5 ବର୍ଷ ହେଇପାରିବ। 19 ଗାଡ଼ି ମାନେ 5 ବର୍ଷ ଆରାମସେ।
ଆଉ ତଥାପି ମାସକୁ ଇଏମଆଇ କେତେ ଆସିବ?
ମାସକୁ ସେଇ ରହିଯିବ ଆପଣଙ୍କୁ 7-8।
7-8 ହଜାର। 7-8 ହଜାର ଆପଣ ଗୋଟେ ଇକୋ ଗାଡ଼ି ମିଳିଯିବ। 5 ସିଟର ଥିଲା, ଏସି ସାଙ୍ଗରେ ଆପଣ ଯଦି ଇକୋ ଗାଡ଼ି ଖୋଜୁଛନ୍ତି।
ଆକୁ ଯିଏ ବି ନେବ, ସ୍କୁଲରେ ଲଗେଇ ପାରିବ, ଆଇଦର ସିଏ ଆମ୍ବୁଲାନ୍ସ ବି କରିପାରିବ, ସବୁଥିରେ ଗାଡ଼ି ଆଭେଲେବୁଲ୍।
ଚକା ଭାଇ ଆଉ କେତେ ଚାଲିବ?
ଚକା ଆହୁରି ଲାଗିବ, 20-25 ହଜାର ଚାଲିବ।
25,000 ଚାଲିବ।
ଗାଡ଼ି ରହିଯାଇଛି, ଚକାଟା ଏଠି ମଇଳା ହେଇଛି, ମୁଁ ତାକୁ ୱାସ୍ ହେଇନି, ୱାସ୍ କଲେ ଦେଖିଦେବେ।
ଇନ୍ସୁରାନ୍ସ ବି ଆପଣ କରିଦେବେ?
ଇନ୍ସୁରାନ୍ସ କରି ଫାଷ୍ଟ ପାର୍ଟି କରିଦେବି।
ଇନ୍ସୁରାନ୍ସ କରିକି ଦେବେ। ଆମ ସାଙ୍ଗରେ ଆଜି ଥିଲେ କାର୍ ୱାର୍ଲଡର ଦୀପୁ ଭାଇ। ତାଙ୍କର ସବୁ ଜବରଦସ୍ତ ଗାଡ଼ି ଦେଖିଲେ, ବଢ଼ିଆ ଗାଡ଼ି, ଇକୋ ଗାଡ଼ି ଗୋଟେ ଦେଖିଲେ, 9 ସିଟର ବୋଲେରୋ, ସିଆଜ୍, ଆମେଜ୍, ବଢ଼ିଆ ବଢ଼ିଆ ଗାଡ଼ି ତାଙ୍କର ସବୁ ଅଛି। ଆଉ ଦୀପୁ ଭାଇ, କହିବା ଆମର ବର୍ତ୍ତମାନ ସବୁ କେମିତି କେମିତି ଆସି ଗାଡ଼ି ଖୋଜୁଛନ୍ତି, କେତେ ଟଙ୍କା ବଜେଟ୍ ଭିତରେ?
ଆମ ପାଖରେ ତ ଲୋକ ଅଲରେଡ଼ି 1.5 ଲକ୍ଷରୁ ଖୋଜୁଛନ୍ତି 8 ଲକ୍ଷ, 9 ଲକ୍ଷ ପର୍ଯ୍ୟନ୍ତ। ସେଇ ଆଭେଲେବୁଲ୍ ଗାଡ଼ି ଆମେ ରଖାଯାଉଛି। ଯଦି ଆମ ପାଖରେ ନାହିଁ, ତାହେଲେ କଷ୍ଟମରକୁ 2 ଦିନ, 3 ଦିନ ଆମେ ହୋଲ୍ଡ କରାଉଛୁ, ତାଙ୍କୁ ଗାଡ଼ି ଆରେଞ୍ଜ କରି ଦେଉଛୁ, କଷ୍ଟମରକୁ ଅଫିସ୍ ଡାକୁଛୁ ତାଙ୍କୁ। ମାନେ ଯଦି ସପୋଜ ଆମ ପାଖରେ ଗାଡ଼ି ନାହିଁ, ଆମ ରିଲେସନ୍ ପାର୍ଟି ଆମେ କୁଆଡ଼େ ଯିବେ ନାହିଁ, ତାକୁ ଆମେ କଷ୍ଟମର ଗାଡ଼ି ଦେଖିକି ଲୋନ୍ କରି ଅଫିସକୁ ଗାଡ଼ି ଡେଲିଭରି ଦେଉଛୁ।
ଆଉ ଯଦି ବି ଆପଣ ଯେଉଁ ଗାଡ଼ି ନେବାକୁ ଚାହୁଁଛନ୍ତି, କେବଳ କାର୍ ୱାର୍ଲଡରୁ ହିଁ ନେବାକୁ ଚାହୁଁଛନ୍ତି, ଯଦି ନାହିଁ, ତାଙ୍କୁ ମିନିମମ୍ ଯାହା ବେଲେ 5ରୁ ଗୋଟେ ୱିକ୍ ଭିତରେ ସମୟ ଦେଲେ ଆପଣ ଯେମିତି ଯେଉଁ ଗାଡ଼ି ଖୋଜୁଛନ୍ତି ଆପଣ ସେ କରେଇ
ଏବେ ଅଲ୍ ଭାରିଏଣ୍ଟ ରଖୁଛୁ। ଏବେ ଆମେ ଡାଲା ଗାଡ଼ି ବି, ଯେଉଁ ମାନେ ଟାଟା ଆସୁଛୁ ଧରିକି ପିକଅପ୍, ଜେସିବି ପର୍ଯ୍ୟନ୍ତ ସବୁ ରହିବ, ଏବେ ସବୁ ଚାଲିଛି।
ଆଉ ଦୀପ ଭାଇ, ଆମର ଟିକେ କାର୍ ୱାର୍ଲଡର ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି ଆପଣ ଭୁବନେଶ୍ୱର ଯଦି ଆପଣ ଆସୁଛନ୍ତି ଆମର କଟକ ପଟୁ, ତାହେଲେ ହାଇଟେକ୍ରୁ ଯେଉଁ ବାଇପାସଟା ରୋଡ଼ ବାହାରିଛି, ପୁରୀ ବାଇପାସ୍ ରୋଡ଼, ସେଠୁ 3 କିଲୋମିଟର କେଶୁରା ଛକ। କେଶୁରା ଛକ ପାଣ୍ଡା ଛକ ମଝି ହେଉଛି କାରୱାର୍ଲଡ, ଏନ୍ଏଚ୍ ଉପରେ। ଯଦି ଆପଣ ଆସୁଛନ୍ତି ପୁରୀ ସାଇଡ଼ରୁ, ତାହେଲେ ସାଇ ମନ୍ଦିର ଛକର ନେକ୍ସଟ ଛକଟା ହେଉଛି କାରୱାର୍ଲଡ।
ଆଉ ଯଦି ବି ଆପଣ ପାଉନାହାନ୍ତି, ଯେଉଁ ନମ୍ବର ଦେଇଦେଇଛି, ଆପଣ ଦୀପ ଭାଇ ସାଙ୍ଗେ କଥା ହେଇକି ଆରାମସେ ଆସିକି ପହଞ୍ଚି ପାରିବେ। ସେ ଗାଇଡ଼ ବି କରିଦେବେ ଜାଗା କେଉଁଠି ଅଛି, ଆପଣ କେଉଁଠି ହେଲେ।
ନା ନା, ଆମ କଷ୍ଟମର ବାହାର ଆସୁଛନ୍ତି, ଜାଣିପାରୁନାହାନ୍ତି, ତାହେଲେ ତାକୁ ଆମେ ରିସିଭ୍ ବି କରୁଛୁ।
ଆଉ ଭାଇ ଯେମିତି କହିଲେ, ଫୋନ୍ କଲେ ବି ସେ ଆପଣଙ୍କୁ ଆଣିକି ସୋରୁମ୍ ଠି ପହଞ୍ଚେଇ ଦେବେ। ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ।
ପହଞ୍ଚେଇଦେବେ।
ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ ଆସୁ, ତଳେ ନମ୍ବର ଅଛି ଆମର, ଆମକୁ ବି କଣ୍ଟାକ୍ଟ କରିପାରିବେ। ସେପର୍ଯ୍ୟନ୍ତ ଦୀପୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।